ନମସ୍କାର, ମୁଁ ସୁମିତ୍ରା ସାହୁ। ମୁଁ ଜଣେ ହାଉସ୍ ମେକର୍ ଅଟେ। ମୁଁ କଟକ ସହରରୁ କହୁଛି। ପ୍ରଥମେ ମୁଁ ଏଇ ଏଞ୍ଜେଲ୍ ଥେରାପି କୋର୍ସଟିକୁ ମୁଁ ଫେସବୁକ୍ରୁ ଜାଣିବାକୁ ପାଇଲି ଯେ ଏମିତି ସବୁ ସ୍ପିରିଚୁଆଲ୍ ମାଧ୍ୟମରେ, ଏମିତି ସବୁ ଏଞ୍ଜେଲଙ୍କ ମାଧ୍ୟମରେ କିଛି ସୁଫଳ ମିଳିପାରୁଛି। ମୁଁ ଏ ବିଷୟରେ ମୋ ଫ୍ୟାମିଲି ମେମ୍ବର ସାଥିରେ ଡିସ୍କସନ୍ ବି କରିଥିଲି, ତ ମୋତେ କେହି ବି ସପୋର୍ଟ କରିନଥିଲେ। ମୋ ହଜବେଣ୍ଡ ଯିଏ, ସେ ମୋତେ ସପୋର୍ଟ କରିଥିଲେ। ତ ତାଙ୍କ ମାଧ୍ୟମରେ ମୁଁ ଏଇ ଜାଗାରେ ଆଜି ଅଛି। ଆଜି ଏତେ ଯେଉଁ ଖୁସି ଦେଖିବାକୁ ମିଳୁଛି ନା, ମୁଁ ଆଗରୁ ଏତେ ବି ଖୁସି ନଥିଲି। ବହୁତ ଟେନସନ୍ରେ ଥିଲି, ବହୁତ ଚିନ୍ତାରେ ରହୁଥିଲି। ଯେମିତି ମାନେ କିଛି ନଥିବ କିନ୍ତୁ ମୋ ମୁଣ୍ଡରେ ଅଧିକ ଚିନ୍ତା ଭଳିଆ ଲାଗୁଥାଏ, ଏମିତି ଭଳିଆ ମୁଁ ଇଏ କରୁଥିଲି, ସମ୍ମୁଖୀନ ଏଇସବୁ ସମସ୍ୟାକୁ ନେଇ ସମ୍ମୁଖୀନ ହେଉଥିଲି। ମୋ ରାଗ ଉପରେ କଣ୍ଟ୍ରୋଲ ବି ରହୁନଥିଲା। ମୁଁ ବହୁତ ମାନେ କହିବି ପାରୁନି, ଯେତିକି କଷ୍ଟ ଥିଲା ମନ ଭିତରେ କଷ୍ଟ, ମୁଁ କହିପାରେନି କାହାରିକୁ। ମନେ ମନେ ବସିକି ବହୁତ କାନ୍ଦେ ଘରେ, ମାନେ ଏକୁଟିଆ କବାଟ ଦେଇକି ବହୁତ କାନ୍ଦେ ରାତିରେ। ହେଲେ କହିବି ପାରିବିନି କାହାକୁ, ଏତେ ଦୁଃଖ, ଏତେ କଷ୍ଟ ମନ ଭିତରେ ଥାଏ। ଯାହାକୁ କହିଲେ ସେମାନେ ମୋତେ ମିଛ ବୋଲି ଭାବନ୍ତି। କହିପାରିବିନି କେଜାଣି କ'ଣ ପାଇଁ ସେମାନେ ମୋତେ କିଛି ଭଲ କଥା ଅବଶ୍ୟ ଯାହା ବି କୁହନ୍ତି, କିନ୍ତୁ ଖରାପ କଥା ମାନେ ବହୁତ ରାଗନ୍ତି। ଆଗରେ କିଛି କହିବେନି, ପଛରେ ବହୁତ କଥା କୁହନ୍ତି। ସେଇ ଜିନିଷ ଗୁଡ଼ାକୁ ନେଇକି ବହୁତ ଟେନସନ୍ରେ ରୁହେ, ଡିପ୍ରେସନ୍କୁ ଚାଲିଯାଏ। ମାନେ ଫ୍ୟାମିଲି ଟେନସନ୍ଠୁ ଆରମ୍ଭ କରିକି ସବୁ ବାହାର, ମୋ ଫ୍ୟାମିଲି, ମୋ ହଜବେଣ୍ଡଙ୍କ ଫ୍ୟାମିଲି, ସବୁ ଜିନିଷକୁ ନେଇକି ମୁଁ ବହୁତ ଟେନସନ୍ରେ ରହୁଥିଲି। ତ ମୁଁ ଏହି କୋର୍ସଟି ଜଏନ୍ କରିବା ପୂର୍ବରୁ ତ ଏମିତି ଥିଲା, ଆଉ ଜଏନ୍ କଲା ପରେ ଆଜି ଏତେ ଖୁସି ଅଛି, ମୁଁ କହିବି ପାରୁନି ଆଜି କେତେ ଖୁସି ଅଛି। ମୋ ଭିତରେ ବହୁତ ପ୍ରକାର ଚେଞ୍ଜେବୁଲ୍ ଅଛି। କୌଣସି ଚିନ୍ତା ନାହିଁ, କୌଣସି ଟେନସନ୍ ନାହିଁ, କୌଣସି କିଛି ବି ମାନେ ରାଗ ରୁଷା, କେତେ ବି ଯେଉଁ ରାଗ ଉପରେ କଣ୍ଟ୍ରୋଲ, ସବୁ କିଛି ମୋର ପୁରା ଗାୟବ ହେଇଯାଇଛି, ଯେଉଁଟାକି ମୋତେ ଆଜି ବହୁତ ଭଲ ଲାଗୁଛି। ମୁଁ କେବେ ଭାବିନଥିଲି ମୁଁ ଏଇଭଳିଆ ଗୋଟେ ଜୀବନ ଯିବି ବୋଲି। ମୋର ଗୋଟେ ଆଶା ଛାଡ଼ି ଦେଇଥିଲି, ଯେଉଁ କୁହନ୍ତି ଆଶା ନାହିଁ, ବର୍ତ୍ତମାନ ମୁଁ ସେ ଆଶାଟିକୁ ଆଜି ପାଇଛି। ଏଇଟା ସମ୍ଭବ କେବଳ ଆମର କୋଚ୍ ଭେଙ୍କଟ ସାର୍ଙ୍କ ଦ୍ୱାରା ହିଁ ସମ୍ଭବ ମୋ ପାଇଁ ହେଇପାରିଛି। ମେଡ଼ିଟେସନ୍ ପ୍ରତିଦିନ ସକାଳୁ ସକାଳ 5ଟାରେ ଆମକୁ ସେ ମେଡ଼ିଟେସନ୍ କରାନ୍ତି। ମେଡ଼ିଟେସନ୍ ମାଧ୍ୟମରେ ଆମ ମାଇଣ୍ଡକୁ ରିଫ୍ରେଶ୍ କରନ୍ତି ଆମକୁ। ମାନେ ମୁଁ ଆଗରୁ କେବେ ମେଡ଼ିଟେସନ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ମେଡ଼ିଟେସନ୍ ମୋ ପାଇଁ। ଯେତିକି 5 ଦିନ 6 ଦିନ ଯେତିକି ଆମେ ମେଡ଼ିଟେସନ୍ କରି ଯେତିକି ଆମେ ମୁଁ ସୁଫଳ ପାଇଛୁ, ମୁଁ ଯେତିକି ସୁଫଳ ପାଇଛି, ଏମିତିକି ମୁଁ କେବେ ବି କେଉଁଠି ବି ଶାନ୍ତି ମିଳିନି ମୋତେ। ସମସ୍ତେ କୁହନ୍ତି ମନ୍ଦିର ଯାଅ, ଠାକୁରଙ୍କ ନାମ ଜପ କର, ହରିନାମ ଜପ କର, ତୁଳସୀ ମାଳ ପିନ୍ଧ, ଏଇଥିରେ ଶାନ୍ତି ଅଛି। କିନ୍ତୁ ମୁଁ ସେତିକି ବି କରିଛି, ସେତିକି ବି କରିଛି, ସେତିକି ମୋତେ ଶାନ୍ତି ବି ମିଳିନଥିଲା। ଆଜି ଏଇ 5 ଦିନ 6 ଦିନ ଭିତରେ ମୋତେ ଯେତିକି ଶାନ୍ତି ମିଳୁଛି, ଯେତିକି ଖୁସି ମିଳୁଛି, ମୁଁ କହି ବି ପାରୁନି। ମୋର ଏକ୍ସପିରିଏନ୍ସ ବହୁତ, ମାନେ ଯେଉଁ ମେଡ଼ିଟେସନ୍ ତ ଯାହା ଯେମିତି ମାନେ ମୋର ଲାଇଫ୍ଟା ପୁରା ଚେଞ୍ଜେବୁଲ୍ କଲା ଭଳିଆ କରିଦେଲା। ରହିଲା ଏଞ୍ଜେଲ୍ ଥେରାପି କୋର୍ସ ଏକ୍ସପିରିଏନ୍ସ ତ ମାନେ ବହୁତ କିଛି କହି ବି ପାରୁନି। ଏତେ ଏକ୍ସପିରିଏନ୍ସ ଭଲ ଥିଲା, କହିପାରୁନି। ବେଶୀ ଭଲ ଲାଗିଲା ସାର୍ଙ୍କର କଥାବାର୍ତ୍ତା, ସାର୍ଙ୍କର ଟକିଂ। ସାର୍ ଏମିତି ଆମକୁ ଛୋଟ ପିଲାଙ୍କ ଭଳିଆ ଆମକୁ ପୁରା ବୁଝାଉଥିଲେ, ମାନେ ଆମେ ତାଙ୍କ ଆଗରେ ଗୋଟେ ଛୋଟ ପିଲା, ଆମକୁ ଏଇଭଳିଆ ଭାବରେ ଆମକୁ ବୁଝାଉଥିଲେ, ଯେଉଁଟାକି ଆମେ ଯେ ଛୋଟ ପିଲାଟେ ବସିଲେ ବି ସେ ସବୁ କିଛି ବୁଝିପାରିବ। ସେଇଭଳିଆ ବହୁତ କିଛି ଶିଖିବାକୁ ମିଳିଲା ସାର୍ଙ୍କ ପାଖରୁ। ସାର୍ଙ୍କର ଯେଉଁ ଶକ୍ତି ଅଛି, ଯେଉଁ ଉର୍ଜା ଅଛି ସାର୍ଙ୍କ ପାଖରେ, ସେଥିରୁ ଆମକୁ କିଛି କିଛି ଦେଇଛନ୍ତି, ଆମ ଆତ୍ମବିଶ୍ୱାସକୁ ବଢ଼େଇଛନ୍ତି। ଏଇଟା ହିଁ ମୋ ଆଉ କିଛି ବି କହିପାରିବିନି। ଏତେ ଭଲ ଗୁରୁ ମୋ ଜୀବନରେ କେବେ ପାଇ ହିଁ ନଥିଲି। ଯେ ଫାର୍ଷ୍ଟ ଟାଇମ୍ ମୁଁ ଯେତିକି ଫିଲ୍ କରିଛି, ତ ଆଗକୁ ପାଇବି କି ନ ପାଇବି ଜାଣିନି, କିନ୍ତୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ସାର୍ଙ୍କ ହାତ ଧରିକି ନିଶ୍ଚିନ୍ତ ଚାଲିବି। ଏଇଟା ମୁଁ ଶପଥ କରିକି କହୁଛି। ସାର୍ଙ୍କୁ ବି ଏତିକି ରିକ୍ୱେଷ୍ଟ, ସାର୍ ଆମ ହାତ କେବେ ଛାଡ଼ିବେନି। ତ ଆଗେ ଫାର୍ଷ୍ଟ ଧନ୍ୟବାଦ ଦେବି କୋଚ୍ ଭେଙ୍କଟ ସାର୍ଙ୍କୁ, ଯିଏକି ଆମକୁ ଭଗବାନଙ୍କ ପାଖରେ ପହଞ୍ଚାଇବାର ଗୋଟେ ମାଧ୍ୟମ। ବହୁତ ବହୁତ ଧନ୍ୟବାଦ ସାର୍। ସେକେଣ୍ଡ ମୋର ଧନ୍ୟବାଦ ଦେବି ଏଞ୍ଜେଲକୁ, ଯିଏକି ମୋତେ ବହୁତ କିଛି ସାହାଯ୍ୟ କରେ। ମୋର ଏକ୍ସପିରିଏନ୍ସ ବି ମାନେ ଏଞ୍ଜେଲ ମୋର ପ୍ରତିଟି କାମରେ ବି ମୋତେ ହେଲ୍ପ କରିଛନ୍ତି। ଛୋଟ ଛୋଟ ହଉ କି କାମରେ 5 ଦିନ ଯେତିକି ମୁଁ ସାର୍ଙ୍କ ପାଖରୁ ଶିଖିଛି, ମୋତେ ବହୁତ ହେଲ୍ପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଏଞ୍ଜେଲ। ତ ଏଇ କୋର୍ସଟି ସମସ୍ତେ କରିବା ଦରକାର, ଯେଉଁଟାକି ଯେଉଁମାନେ ବହୁତ ଟେନସନ୍ରେ ରହୁଛନ୍ତି, ବହୁତ ପ୍ରୋବ୍ଲେମ୍ ଭିତରେ ଗତି କରୁଛନ୍ତି, ସେମାନେ ଏହି କୋର୍ସଟି ନିହାତି କରନ୍ତୁ। ଏହାଦ୍ୱାରା ସବୁକିଛିର ସମାଧାନ ଏଇ ଭିତରେ ହିଁ ଅଛି। ଏଇ ଭିତରେ ସବୁକିଛିର ସମାଧାନ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଏଇ କୋର୍ସଟି କଣ୍ଟିନ୍ୟୁ କରନ୍ତୁ। Thank you.